Hello friends, welcome to my new vlog. ତ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ବିନ୍ଦାସ ରହିଥାନ୍ତୁ। ତ ଆଜି ଆମେ ଆସିଛୁ ସାଇକେଲ ସଫା କରିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆମ ନାଲି ସାଇକେଲ ଆଉ ଏଇଟା ହେଉଛି ମୋ ମାଆଙ୍କ ସାଇକେଲ। ଦେଖନ୍ତୁ, ମାନେ ଗୋଟିଏ ସାଇକେଲ ସଫା କରିବା ପାଇଁ ଆଇଛୁ ମାନେ ଚାରି ଜଣ। ଦେଖନ୍ତୁ, ଗୋଟିଏ ସାଇକେଲ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବିଶ୍ୱକର୍ମା ପୂଜାରେ ମୁଁ ସାଇକେଲ ସଫା କରିଥିଲି, ମାନେ କେମିତି ହେଇଗଲାଣି ଦେଖନ୍ତୁ, ପୁରା କାଦୁଅ ମାଦୁଅ ହେଇଗଲାଣି, ରିଙ୍ଗ ବି ଜଙ୍କ ଖାଇଗଲାଣି। ତ ଏଇଠି ଦେଖନ୍ତୁ, ଏଇଠି ଆମେ ଏବେ ସାଇକେଲ ସଫା କରିବୁ। ସେଇଟା ଥାଉ, ସେଇଟା ଥାଉ।
ଟାଣି ଭିତରୁ ଫିଙ୍ଗି ଦେ।
क्या बोला तूने?
ଚଲା ଚଲା, ଥାଉ ଥାଉ, ସେଇଠି ଥାଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଭିତରେ ସାଇକେଲ ଚଲେଇବି, କେମିତି ଲାଗୁଛି ଦେଖିବା ଆଉ।
ଚଲଉନୁ। କାଚ ମାଛ ଥିବ।
ଫ୍ରେଣ୍ଡସ୍, ଆମେ ସାଇକେଲ ଧୋଇବା ପୂର୍ବରୁ ମାନେ ବିସ୍କୁଟ ଆଣିଛୁ, ଦେଖନ୍ତୁ ଖାଇବାର। ଏଇଠି ଦେଖନ୍ତୁ କୋକୋନଟ୍ ବିସ୍କୁଟ ଆଉ ଏଇଟା ଅଛି ପାର୍ଲାଜି ବିସ୍କୁଟ। ଏଇଠି ଦେଖନ୍ତୁ। ତ ଆଗ ଖାଇକି ବଳ ହେବୁ, ତାପରେ ଯାଇ ସାଇକେଲ ସଫା ହବ ନା କଣ କହୁଛ?
बात तो सही है।
ଆମ ସାଇକେଲ ଅଛି ଦେଖନ୍ତୁ, ଆମ ସାଇକେଲ ଶୋଇଛି, ଆମେ ଖାଉଛୁ। ନିଅନ୍ତୁ ନିଅନ୍ତୁ, ଲାଳ ବହି ଯାଉଛୁ, ନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ରୁହନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଆମର ବିସ୍କୁଟ ଖିଆ ସରିଗଲା ଆଉ ସେମାନେ ଟିକେ ଟିକେ ଖାଉଛନ୍ତି, ଟିକେ ଟିକେ ନା ସରିଗଲାଣି। ଆଉ ଏବେ ଏଇଠି ଦେଖନ୍ତୁ, ଆମ ସାଇକେଲ ବତୁରୁଛି। ଏଇଠି ଦେଖନ୍ତୁ ଆମ ସାଇକେଲ। ତ ଏବେ ସାଇକେଲ ସଫା ହବ ନା କଣ କହୁଛ? ଦେଖନ୍ତୁ କେତେ ପାଣି, ଦେଖନ୍ତୁ କେତେ ପାଣି ଦେଖନ୍ତୁ। ଆରେ ଏଇ କେନାଲ ପାଣିରେ ବିସ୍କୁଟ ବୁଡ଼େଇ ଖାଇ ଦଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖାଉଛି ଦେଖନ୍ତୁ ବିସ୍କୁଟ। ମାନେ କେନାଲ ପାଣିରେ ସେ ବିସ୍କୁଟ ବୁଡ଼େଇ ଖାଇ ଦଉଛି। ପାଣି ଆଣିଥିଲୁ ବୋଟଲରେ, ଏଇଠି ଦେଖନ୍ତୁ ନେଳିଆ ବୋଟଲ, ସେଇଠି ନ ଖାଇକି ଏଇ କେନାଲ ପାଣିରେ ସେ ବିସ୍କୁଟ ବୁଡ଼େଇ ଖାଇ ଦଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସାଇକେଲ ସଫା ହଉଛି। ଏଇଠି ଦେଖନ୍ତୁ, ଆମ ସାଇକେଲ ସଫା ହଉଛି। ତ ସାଇକେଲ ସଫା କରି ସାରିଲେ ଆପଣ ଦେଖିବେ ସାଇକେଲ କେମିତି ଦେଖାଯାଉଛି। ଆଉ ତ ସାଇକେଲ ସଫା କରିକି ଆମେ ସାଇକେଲ ବନେଇବା ପାଇଁ ନେବୁ। ସାଇକେଲ ବନେଇବାକୁ ନେବାଟି? ଆଉ
ଆଉ ତମ ବାଇର ନେବା?
ନେବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସାଇକେଲ ସଫାସଫି ସରିଯାଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଥିଲା କେମିତି ହେଇଯାଇଛି ଦେଖନ୍ତୁ। ପୁରା ସାଇକେଲ କେତେ ନୂଆ ଦେଖାଯାଉଛି। ଆଉ ସେଇ ସାଇକେଲ ଆମେ ଧୋଇଲୁନୁ, କାରଣ ଆମେ ସକାଳୁ ଭାତ ଖାଇନୁ।
नहीं, झूठ बोल रहा है।
ସକାଳୁ ନାଇଁ, ସକାଳୁ ଖାଇଥିଲି।
ये बड़ी अच्छी बात कही आप।
ତ ଏବେ ଯିବୁ, ତ ଏବେ ସାଇକେଲ ସଜାଇବା ପାଇଁ ଯିବୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ବେଶୀ ମାନେ ନହେଲେ ଲଙ୍ଗ ହେଇଯିବ ଭିଡ଼ିଓ। ତ ଏଇଠି ଆମେ ଗାଧେଇଲୁ। ଦେଖନ୍ତୁ ଏଇପଟେ ପାଣି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଯଦି ଆପଣ ଗାଧେଇବେ, ଏଇଠି ମାନେ ବାଲି ନାହିଁ କି ମାଟି ନାହିଁ, ପଥର ଖାଲି ଅଛି, ବଢ଼ିଆ। ତ ଏପଟେ ଅଛି ଦେଖନ୍ତୁ ବ୍ରିଜ୍, ଆଉ ମାଛ ଧରୁଛନ୍ତି, ମାଛ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ଏଇପଟେ ଜଣେ ଜାଲ ନେଇକି ଯାଉଛନ୍ତି ମାଛ ଧରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ କହୁଥିଲି ମୁଁ ସାଇକେଲ ବନାଇବା ପାଇଁ ଯିବୁ, ତ ଏବେ ଗାଧେଇକି ଖାଇକି ଏବେ ଯାଉଛୁ। ଏବେ 3:30 ଖଣ୍ଡେ ବାଜିଲାଣି ଟାଇମ୍। ଦେଖିବା ଏବେ ଖୋଲିଥିବେ କି ନାହିଁ ଦୋକାନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା।
ଦୋକାନକୁ, ତାପରେ ସାଇକେଲ ସଜିବ, ଆପଣ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସାଇକେଲ ଫାଟି ଯାଇଛି। ଏଇଠି ମୋର, ଏଇଠି ମୋ ଭାଇଙ୍କର ସାଇକେଲ ଫାଟି ଯାଇଛି। ତ ମାନେ ଆମ ସାଇକେଲ ଫାଟି ଯାଇଛି, ଆମେ ଅଲଗା ମାନଙ୍କର ବାଇକ୍ ଦେଖୁଛେ ଚକା। ଏ ଫ୍ରେଣ୍ଡସ୍, ଦେଖନ୍ତୁ ସାଇକେଲ ଫାଟି ଯାଇଛି, ଦେଖନ୍ତୁ।
साला ये दुख काहे खत्म नहीं होता बे?
ଆଗଟା ଫାଟିବା କଥା, ପଛଟା କେମିତି ଫାଟିବ?
ମୁଁ କହୁଛି ତାଙ୍କର ଫାଟିଗଲା।
ମୁଁ ତ ତାଙ୍କର ଫାଟିଗଲା, ମୁଁ ତାଙ୍କୁ ଅନଉଛି ସେ ବାଇକ୍ ବାଲାଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଆମ ସାହି ବି ବସ୍ତି ବି ମାନେ ପାର କରିନୁ, ମାନେ ସାଇକେଲ ଫାଟିଗଲା। ଏବେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ପେଲି ପେଲି ଆଣ, କ'ଣ କରିବା? ଆଗ ଚକା ଫାଟିବାର ଥିଲା, କିନ୍ତୁ ପଛ ଚକାଟା ଫାଟିଗଲା। ତ ଏବେ ପେଲି ପେଲି ନେବାକୁ ପଡ଼ିବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ସାଇକେଲ ବନେଇକି ଆସିଲୁ। ତ ଏଠି ଦେଖନ୍ତୁ ଆମର ସାଇକେଲ କ'ଣ କ'ଣ ବନା ହେଲା, ତ ଆପଣଙ୍କୁ ସବୁ ଦେଖେଇବି। ଏ ଯେଉଁ ପଛ ଚକାର ଆପଣ ଯେଉଁ ଦେଖିଥିଲେ ପଞ୍ଚର ହେଇଯାଇଥିଲା ପୁରା ଚକଟା, ତ ସେଇ ଚକ ବନା ହେଲା। ଆଉ ମୋର ବ୍ରେକ୍ ଦୁଇଟାର ଯେଉଁ ଏଠି ଦେଖିପାରୁଛନ୍ତି ରବର, ତ ଦୁଇଟା ଯାକ ଲାଗିଛି। ଏପଟେ ଦୁଇଟା, ଆଗ ଚକର ଦୁଇଟା ଆଉ ପଛ ଚକର ଦୁଇଟା। ଏବେ ତ ପୁରା ସାଇକେଲ ଏବେ ଗଡ଼ିବ, ମାନେ ପୁରା ସାଙ୍ଗେ ସାଙ୍ଗେ ଗଡ଼ିବ ନା କ'ଣ କହୁଛୁ? ତ ଏବେ ସନ୍ଧ୍ୟା ହେଇ ଆସିଲାଣି ବହୁତ, ତ ସେଥିପାଇଁ ଲାଇଟ୍ ଗୁଡ଼ା ବି ଜଳୁଛନ୍ତି ଗାଡ଼ି ବାଲା। ତ ଏତିକିରେ ରହୁଛୁ, ନମସ୍କାର, ବାଏ ବାଏ।